ଫୋକସ୍ ପଏଣ୍ଟରେ ତ ଅନେକ ଗୁଡ଼ାଏ ଖବର ରହିଛି, କିନ୍ତୁ ଆସନ୍ତୁ ବର୍ତ୍ତମାନ ଦେଖିବା ଏକ ଭଲ ଖବର ଯାହା ଆସିଛି କର୍ଣ୍ଣାଟକରୁ। କିଛି ଶିଖିବା ଆଉ ନୂଆ କିଛି କରିବା ପାଇଁ କୌଣସି ବୟସର ସୀମା ନଥାଏ। ଏକଥା ଆପଣ ବହୁ ସମୟରେ ଶୁଣିଥିବେ, କିନ୍ତୁ ଆଜି ଦେଖିବେ ଜଣେ 89 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ। ଦେଖିବା କେମିତି ବୃଦ୍ଧ ବୟସକୁ ହରାଇ ଦେବାକୁ ଚଳାଇଛନ୍ତି ଅହରହ ଉଦ୍ୟମ। 89 ବର୍ଷ ବୟସରେ ବି ପିଏଚଡି କରିବାର ଉଦ୍ଦେଶ୍ୟ ରଖି ଦେଇ ଚାଲିଛନ୍ତି ପରୀକ୍ଷା ପରେ ପରୀକ୍ଷା।
ଏ ବ୍ୟକ୍ତିଙ୍କର ବୟସ ଦେଖନ୍ତୁ ନାହିଁ, ନଇଁ ଯାଉଥିବା ଅଣ୍ଟା ଆଉ ମୁହଁର ଚର୍ମ କୁଞ୍ଚ ପଡ଼ିଯାଇଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ସେ ବାଡ଼ି ଧରି ଚାଲୁଛନ୍ତି, କିନ୍ତୁ ଆପଣ ସେ ବେସାହାରା ବୋଲି ଆଦୌ ଭ୍ରମରେ ପଡ଼ନ୍ତୁ ନାହିଁ। କାରଣ 89 ବର୍ଷ ବୟସରେ ଏ ବ୍ୟକ୍ତିଙ୍କ ଭିତରେ ଯାହା କିଛି କରିବାର ଆତ୍ମବଳ ଅଛି, ତା ଆଗରେ ଭଲ ଭଲ ଲୋକଙ୍କର ସାହସ ପଛରେ ପଡ଼ିଯିବ। ପିଏଚଡି କରିବାର ଇଚ୍ଛାରେ ମହାଶୟ ପିଏଚଡିର ପରୀକ୍ଷା ଦେଇ ଆସିଛନ୍ତି। ଗତ ବର୍ଷ ବି ଦେଇଥିଲେ ଏହି ପ୍ରବେଶିକା ପରୀକ୍ଷା, କିନ୍ତୁ ନମ୍ବର କମ୍ ଆସିଥିଲା। ଏଥର ପରୀକ୍ଷା ଭଲ ହୋଇଛି, ଆଉ ନିଶ୍ଚିତ ଯେ 89 ବର୍ଷୀୟ ସାରନ ବାସବରାଜ ବିଶ୍ରଲିଙ୍କୁ ଏଥର ପିଏଚଡି କରିବାକୁ ନମ୍ବରର ଅଭାବ ପଡ଼ିବ ନାହିଁ। ଏବେ ଆପଣଙ୍କୁ କହୁଛୁ ସାରନ ବାସବରାଜ କିଏ। ସାରନ ବାସବରାଜ କର୍ଣ୍ଣାଟକର କ୍ୟୁପାଲର ବାସିନ୍ଦା। ସେ ଜଣେ ସମାଜସେବୀ ଓ ଅବସରପ୍ରାପ୍ତ ଶିକ୍ଷକ। ସ୍ୱାଧୀନତା ସଂଗ୍ରାମ ଓ ଅନେକ ଆନ୍ଦୋଳନରେ ସେ ସାମିଲ ହୋଇଛନ୍ତି। ହମ୍ପି ଓ କର୍ଣ୍ଣାଟକ ବିଶ୍ୱବିଦ୍ୟାଳୟରେ ଏମ୍ଏ କରିଛନ୍ତି ସାରନ ବାସବରାଜ। ହମ୍ପି ବିଶ୍ୱବିଦ୍ୟାଳୟରେ ପିଏଚଡି ପାଇଁ ସେ ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ପିଏଚଡି ସହ ସାରନ ବାସବରାଜ ବହି ଲେଖିବାକୁ ବି ଚାହୁଁଛନ୍ତି। ଦାସ ସାହିତ୍ୟ ଓ କନ୍ନଡ଼ କବିତା ଉପରେ ସେ ବହି ଲେଖିବାକୁ ଇଚ୍ଛା ରଖିଛନ୍ତି। ପିଏଚଡି କରିବାକୁ ସାରନ ବାସବରାଜ ବିଶ୍ରଲି ପ୍ରତିଦିନ ଘଣ୍ଟା ଘଣ୍ଟା ପାଠ ପଢ଼ନ୍ତି। ଯେଉଁ ବୟସରେ ଲୋକଙ୍କ ଭିତରେ କାମ କରିବାର ଇଚ୍ଛା ଶେଷ ହୋଇଯାଏ, ସେହି ବୟସରେ ପିଏଚଡି କରିବାକୁ ପରୀକ୍ଷା ଦେବା ଆଶ୍ଚର୍ଯ୍ୟ କରିବା ଭଳି ନିଶ୍ଚୟ। ଏ ବୟସରେ ଏମିତି ଉତ୍ସାହକୁ ନେଇ ତାଙ୍କର କହିବା କଥା ହେଲା, ଶିଖିବାର କୌଣସି ବୟସ ନଥାଏ। ଆମକୁ କେବଳ ଲକ୍ଷ୍ୟ ନିର୍ଦ୍ଧାରିତ କରି ତାକୁ ହାସଲ କରିବାକୁ ଉଦ୍ୟମ କରିବାକୁ ହେବ, ତାପରେ ସଫଳତା ନିଶ୍ଚୟ ମିଳିବ। ସାରନ ବାସବରାଜଙ୍କର ଏହି ଆତ୍ମବିଶ୍ୱାସ ଉପରେ ସମସ୍ତଙ୍କୁ ବିଶ୍ୱାସ ହେଉଛି ଯେ ସେ ପିଏଚଡି ନିଶ୍ଚୟ କରିବେ। ଏଥିସହ ତାଙ୍କୁ ଜାଣିଥିବା ଲୋକଙ୍କୁ ଏକଥା ବି ବୁଝା ପଡ଼ିଯାଉଛି ଯେ 89 ବର୍ଷର ବୃଦ୍ଧ ଯଦି କିଛି ବି କରିବାକୁ ସାହସ କରିପାରୁଛନ୍ତି, ତେବେ ଆଉ କିଏ କାହିଁକି ନୁହେଁ। Bureau report, News 18 Odia,